ଆଣିକି ଧରିକି ବସିବି। ଆଉ ଦେଖିପାରୁଥିବେ କେମିତି ବସିଛନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପାଗ ତ ବହୁତ ଖରାପ ଦେଇଛି। ବର୍ତ୍ତମାନ ମୋର କାମ ସବୁ ସରିଗଲାଣି, ସେଥିପାଇଁ ମୁଁ ଏବେ ଭାବିଲି ଡେରି ହେଇଗଲାଣି, କେତେଟା ବାଜିଲା? 9ଟା ବାଜିବା 10 ମିନିଟ୍ ଅଛି। ମୁଁ ବ୍ଲଗ୍ଟା ତାହେଲେ ଏବେଠୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବୁ ଗାଧା ପାଧା ହେଇକି ଦେଖିପାରୁଥିବେ, ଶୁଖିବାକୁ ବାହାରେ ବର୍ଷା ହେଉଛି ବୋଲି ଜାଗା ନାହିଁ। ଏଇଠି ସବୁ ଗଦେଇଛି। ଏଇଠି ଗୋଟେ ଟଣା ହେଇଛି, ଗୋଟେ ଯେଉଁ ଇଏ ଟଣା ହେଇଯାଇଛି, ସେଇଥିରେ ସବୁ ଶୁଖେଇବି। ଆଉ ଭାତ ପାଣି ବସେଇ ଦେଇଛି, ଦେଖିବା କ'ଣ ହେଉଛି କ'ଣ ରୋଷେଇବାସରେ। ସୀମା କ'ଣ କରୁଛି କି କ'ଣ। ଓମ୍ ତ କାଲିଠୁ ଆସିନି, ଓମ୍ ରହିଗଲା ତା ମାମୁଁ ଘରେ। ତ ସୀମା ଆଜି ଡ୍ୟାନ୍ସ କ୍ଲାସ୍ ଯିବ କି ନ ଯିବ, ଏଇ ପାଗକୁ ବାହାରୁଛି, ଦେଖିବା କ'ଣ କରୁଛି। ଏଇଠି ବାହାରି ପଡ଼ୁଛି ଡ୍ୟାନ୍ସ କ୍ଲାସ୍ ଯିବ ବୋଲି, ମାନେ ଡ୍ୟାନ୍ସ ଅଫିସ୍ ପଳେଇବ, ଅଫିସରୁ ସିଆଡ଼େ ସିଆଡ଼େ ଯିବ। ଆଉ ପଳେଇବେ 10ଟାରେ ଅଫିସ୍ ନା, ସେଥିପାଇଁ 3ଟାରେ ନେଲା ବେଳକୁ ଅସୁବିଧା, 4ଟା ବେଳକୁ। ସେଥିପାଇଁ ସେ ପଳାଏ ତା ବାବା ସାଙ୍ଗରେ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ତା ଅଫିସ୍ ପଳାଏ, ଅଫିସରେ ରହିଯାଏ ଖରାବେଳେ। 4ଟା ବେଳେ ତା ବାବା ଅଫିସରୁ ନେଇକି ଛାଡ଼ି ଦିଅନ୍ତି, ତାପରେ ପଳେଇ ଆସନ୍ତି ମିଶିକି। ଆଉ ଏମିତି କଥା। ଆଉ ଦେଖିପାରୁଥିବେ, ଆଉ କହୁଥିଲି ଯେ ଗେଣ୍ଡୁ ଗଛ ଲାଗିବା କଥା, ଏପଟେ ଟିକେ ଲାଗିଯାଇଛି ଗେଣ୍ଡୁ ଗଛ, ଏବେ ଲଗେଇ ଦେଇଛନ୍ତି। ଆଉ ଏପଟେ ଆଉ 3ଟା ଗଛ ଏକ୍ସଟ୍ରା ଲାଗିଯାଇଛି। ଆଉ ଏମିତି ଯାଉଛି, ଯିବି କ'ଣ କରିବି। ଭାଇ ବୋଧେ ବାଥରୁମ୍ରେ ଅଛନ୍ତି, ଆଉ ମୁଁ ଯାଉଛି କ'ଣ କାମଟା ଟିକେ ସାରି ଯାଇକି। ମୁଁ ସବୁ ତ କାମ ସରିଗଲା। କାଲି ଅଟା ଗୁଳା ଥିଲା, ତାକୁ ରୁଟି କରିଦେଲୁ। ତ ସେଇ ରୁଟି ତରକାରୀ ଅଛି, ଏମିତି ଖାଇଦେବୁ ସବୁ। ଜଳଖିଆ କ'ଣ ଆସିଛି, ଖାଇଦେଇକି ବାହାରୁଛି ଯିବି। ପୁଅ ଅଛି ନା, ପୁଅ ପାଖକୁ ଯିବି।
ମୁଁ ଏଠି ମୋ କାମ କରିବି ନା ତ ଦେବି ଖୁସିକି ମୁଁ ଦଉନୁ ତାକୁ ରୁଟି ଖଣ୍ଡ ଦଉନୁ।
ଖାଇଦେଉଛି, ତାପରେ କଥା ହେଉଛି।
ତାଲା ପକେଇବି।
ଆମେ ଏଇନା ବାହାରି ପଡ଼ିଲୁ, ଯାଉଛୁ ବୋଉ ପାଖକୁ।
ଚାବି ଆଣିଛୁ ଟି?
ଦିଅ ମୋତେ ସେଇଟା, ମୋ ଚାବିଟା। 15 15 ଟଙ୍କା। ଏଇ ସକାଳଟାରେ କ'ଣ ଲୁଡୁ ଖେଳ ଆରମ୍ଭ ହେଲା?
ସବୁ ଏକାଥରକେ?
ନା, ସେଇଟା ସେଇଗୁଟା ଖାଲି।
ଏଇଟା?
ହଁ।
ଏଇଟା?
ହଁ, ସେଇଗୁଟା ଖାଲି 15 ଟଙ୍କା, 15 ଟଙ୍କା। ଗରମ ପାଣି ଦେ, ଖରା ହେଲାଣି ରେ।
ଥଣ୍ଡା ପାଣି।
ହଁ, ଥଣ୍ଡା ପାଣି ଦେ। କ'ଣ ଏମିତି? ହଁ ଗୁଦୁଲି, ତୋ ଦେହ ଭଲ ହେଇଗଲା? ତୋ ଝାଡ଼ା ଭଲ ହେଇଗଲା ଧନ? ମୋ ଧନର କାଲି ଝାଡ଼ା ହଉଥିଲା, ଭଲ ହେଇଗଲା? ହଁ, ତୋତେ ଶୀତ ହଉଛି କେଜାଇ ପିଞ୍ଚିରି। ତୁ କ'ଣ ଖାଇଛୁ? ହୁଁ। ଶାଗୁ ଖାଇଛୁ? ହଁ, ଆଉ କ'ଣ ଖାଇଛୁ?
ଖାଲି ଶାଗୁ।
ଶାଗୁ ଖାଇଛୁ। ତୁ କୋଉଠି ଆଦି ବାଇକି ବାଡ଼େଇଲୁ କାଲି? ହଁ, ହେଇଲୋ, ହଁ ମାରୁଛି ପରା। କାନ୍ଧରେ ବସୁଠୁ। ପରିବା ହାଟ ତୁ ସବୁ ସାଇଜ ଥୋଇଦେଲୁ ପରିବା ଆଇ ଥଉଛି। ଏଇ କାମ କରିବା ଧୁରନ୍ଧର ନା।
ବଡ଼ି ବଡ଼ି ସବୁ ବଡ଼ି।
ବୁନୁ, ତୁ ପାଠ ପଢିବାକୁ ଯିବୁ ଟି?
ନା।
ହଁ ବା, ଯୋଉ ଓମ୍ ଭାଇ ସାଙ୍ଗରେ ପାଠ ପଢିବାକୁ ଯିବୁ ଟି?
ହଁ, ପାଠ ପଢିଲେ ବଡ଼।
ଆଉ ତାଙ୍କ ସାରଙ୍କ ପାଖରେ ଟ୍ୟୁସନ ହବୁ, ପାଠ ପଢିବୁ। 11ଟା ପାରା ଆସିକି ଧାଡ଼ି ହେଇକି କେମିତି ବସି ପଇଲେ ସେଇଠି। ଗୋଟେ ବସିଲା, ତାପରେ ଆଉ ଗୋଟେ ବସିଲା, ତାପରେ ଏମିତି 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 ହେଇକି ତା ସାଙ୍ଗମାନଙ୍କୁ ଡାକି ନେଇ ଆଇଲେ ଏକାଥରକେ। ଆଉ ବସିଲେ ଖରା।
ବୋଧେ ଭାବିଲେ ମତେ ଫଟୋ ଉଠେଇବାକୁ।
ହଁ, ସିଏ ଭାବିଲେ ମୁଁ ଫଟୋ ଉଠୁଛି, ମୋବାଇଲଟା ଧରିଲା, ସିଏ ଭାବିଲେ ମୁଁ ଫଟୋ ଉଠୁଛି, ମୋ ସାଙ୍ଗସାଥି ଆଣିକି ଧରିକି ବସିବି। ଆଉ ଦେଖିପାରୁଥିବେ କେମିତି ବସିଛନ୍ତି। ଏଇ ବୋଉ, ସମସ୍ତେ ଗଲେଣି କହିଲେ ଏ ବୋଉ, ମୋ କଥା ତାଙ୍କୁ ମୋତେ ବାଧିଲା। ବୋଉ, ସୋରିଷ ଆଣିଲୁ, ସୋରିଷ ଆଣେ, ସୋରିଷ ଆଣେ। ଆଜି ଆମର ରୋଷେଇ ହେଉଛି ବାଇଗଣ, ଆଳୁ, ସାରୁ, ଆଉ କ'ଣ ସେଟା ବଡ଼ ଆଳୁ, ବଡ଼ି ଆଉ ଟମାଟୋ, କ'ଣ ସେଟା ଗ୍ରୀନ୍ ମଟର, ଏସବୁ ପଡ଼ିକି ଆଜି ଗୋଟେ ସୋରିଷ ବେସର ହେଉଛି।
ବଡ଼ି ପକେଇବୁନି।
ସେ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖୁଛି। ଫାଷ୍ଟ କ'ଣ କଲା, ସୋରିଷ ପକେଇଦେବା ଟିକେ। ସୋରିଷ ତେଲ ପକେଇଛି, ହଁ, ପକେଇକି ତାକୁ ଭାଜୁଛି। ଜଳୁଛି ନା ନାଇଁ? ହଳଦିଆ କ'ଣ ପକେଇବୁ?
ହଳଦୀ ପକେଇଲି, ଲଙ୍କା ଗୁଣ୍ଡ ଟିକେ, ଲଙ୍କା ବାଟିଥିଲି ଯେ ଲଙ୍କା ଟିକେ ପକଉଛି ଆଉ କଲର୍ ଆସିବ।
କେଜେଇ ପକଉଛୁ?
ଅଧା ଚାମଚ ପକେଇଲି।
କଷେଇକି ପାଣି ଦେଇଦେଲୁ।
ଟିକେ ପାଣି।
ବଡ଼ି ପଡ଼ିବ। ସବୁ ଯାଜପୁରିଆ ରୋଷେଇ। କ'ଣ କ'ଣ ପକେଇଲୁ?
ଫୁଟଣ ଟିକେ।
କଣ? ଆରେ, ସୋରିଷ ତରକାରୀ ପିଆଜ ପଡ଼ିବି?
ବଗରା ବରି ଆମର ଏମିତି ବଗରା ହୁଏ।
ତରକାରୀ ବର୍ତ୍ତମାନ ରେଡ଼ି। ଟିକେ ପାଣି ପାଣି କିନା ହେଇଛି। ବେଶୀ ସୋରିଷ ନୁହଁ, ମୋର ପେଟ ଗ୍ୟାସ୍ ବୋଲିକା ଅଳ୍ପ ସୋରିଷ ଦେଇ କରିଛି। ଏମିତି ବହୁତ ଯାଇଛି ସଫା କରିବାକୁ, ବାପା ଗଲେ ଗାଧେଇ। ମୁଁ ଯାଉଛି ଟିକେ ଲୁଡୁ ଖେଳିଦେବୁ, ତାପରେ
ଦେବି ଚାରିଟା ବସେଇଦେବି ନା ଜାଣିଛୁ।
ଖରା ଟିକେ ଖାଇବୁ, ଆସିବୁ।
ତାକୁ ତରକାରୀ ଅଳ୍ପ ଦବୁ, କାହିଁକି ନା ପେଟ ଗରମ।
ଆସୁନା ଏ ଦିଦି କଣ ଥୋଇଛି ସେଠି, ଯାଉ।
ଯିଏ ଖାଇବ ତା ପେଟ କ'ଣ ହବ। ମୁଁ ତ ସହଜରେ ଏମିତି ପେଟ କ'ଣ ହେଉଛି। ଖରା ଟିକେ ବସି ପଡ଼ିଲା ଦେହରେ ଟିକେ ପ୍ରାଣ ପଶିବ। ତଥାପି ଶୀତ ହେଉଛି ଲୋ।
ଟିକେ ବୁଲି ଦଉ ଟିକେ ଖରାରେ।
ଶୁଖିନି।
ତଳକୁ ନେଇଯିବା।
ଆଜ୍ଞା, କିଛି ଶୁଖିନି।
ତଳକୁ ନେଇଯିବା, ଚେନ୍ ଦିଆହେଇଛି ସବୁ। ସେଟା ନେଇ ଆସୁନ ହାତରେ।
ସବୁ ଦେଇଦେଇଛି ବର୍ଷା ଆମର।
ଉଡ଼ିଯିବ ବୋଲି।
ଆମର ଯୋଉ ଗୁଡ଼େଇ ଗୁଡ଼ାଏ ଛତାରେ କେତେ ନଟେଇ ଗୁଡ଼ି ସବୁ ମରା।
ଆରେ କୁକୁର।
ଆମ ଗାଁରେ ବିଲରେ ଗୁଡ଼ି ଗୁଡ଼ି ପୁରା ଉପରକୁ ଉପରକୁ ଯିବ। ବିଲରେ ଯାଇକି ଧାନ କଟା ହେଇଯାଇଥିବ, ଧାନ କଟା ହେଇସାରିଲା ପରେ ସେଠି ଗୁଡ଼ି ଉଡ଼ିଆ ହବ। ଏଇ କାହାର ଲୁଗା ବେ?
ନା।
ହଉ, ଆ ବସିବା ନା ଯିବା? ତ ଏବେ କାମ ସବୁ ସରି, ତଳେ କାମ କ'ଣ, ବସିକି ଖେଳୁଥିଲୁ। ବାପା, ମୁଁ ଆଉ ରିଙ୍କି, ବୋଉ ସମସ୍ତେ ମିଶିକି ଖେଳୁଥିଲୁ। ଖେଳ ସରିଲା ଯେମିତି ଉପରକୁ ଯାଇଥିଲି, ସବୁ ଲୁଗାପଟା ତୋଳିକି ଯାଇଥିଲି ବସିବାକୁ, ତ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି, ପଳେଇ ଆଇଲୁ। ଏପଟେ ବି ଶୁଖିଆ ହେଇଥିଲା, ତୋଳା ହେଉଛି। ଆଦିତ୍ୟ ମହାନ୍ତି ଏଠି ଆସୁଛନ୍ତି। ଆଉ ଟିକେ ପରେ ପଳେଇବି ଘରକୁ। କେତେବେଳକୁ ଯିବି? ରୁଟି ଅଟା ଚକଟି ଦେଇକି, ନହେଲେ ରୁଟି କରିଦେଇକି ପଳେଇବି ଘରକୁ। ପ୍ରବଳ ଜୋରେ ଥଣ୍ଡା ହେଉଛି। ଯାଉଛି ଯାଉଛି ଚା ପିଇଦେବି। ଆଉ କ'ଣ କେମିତି ବୋଉ କରୁଛି, ଆସନ୍ତୁ ଦେଖିବା। ଓମକୁ ଯାଉଛନ୍ତି ତା ଅଜା ଛାଡ଼ିବାକୁ, ଇଏ ଯାଉଛି ତା ସାଙ୍ଗରେ ବୁଲିବାକୁ। ଦୁଷ୍ଟ ହବୁନି ଅଜା ସାଙ୍ଗରେ, ହେଲା? ଏ ଓମ, ଘର ତାଲା ପକେଇ ଅଜା ହାତରେ ଚାବି ଦେଇଦେବୁ, ହେଲା? ଆଜି ଗୁଦୁଲି ଆଙ୍କରିଂ କରିବ। ହଁ, କହ, ବ୍ଲଗ୍ କରିବ ଆମ ଗୁଦୁଲି, କହ।
ଆମେ ଛାତ ଉପରକୁ ଆଇଛୁ। ମାମା ଏଇଠି ରୁଟି ଇଏ ସେକୁଛି ଆଉ ଆଈ ବେଲୁଛି।
ସେକୁଛି।
ଆଦି ଭାଇ କଣ କରୁଛି?
ଆଦି ଭାଇ?
ଆଦି ଭାଇ ଏଇଠି ବସିଥିଲା।
ଆଉ କିଏ?
ଆଉ ଅଜା ଏଇଠି ଅଛି।
ଅଛନ୍ତି। ତାପରେ ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛୁ। କହିଦେ, ଭଲ ଲାଗିଲେ ଏଣ୍ଡ କରିଦେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ହାତ ହେଲାନି। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କହିଦେ।
ପାଟିରେ ପଶୁ।